ନମସ୍କାର। ରକ୍ତର କାହାଣୀର ଆଉ ଏକ ଅଧ୍ୟାୟକୁ ମୁଁ ସ୍ୱାଗତ କରୁଛି, ପ୍ରଶାନ୍ତ କୁମାର ଦାସ। ଆଜି ଆମେ ଜାଣିବା ରକ୍ତ, ରକ୍ତର ଉତ୍ପତ୍ତି ଏବଂ ରକ୍ତର ଉପାଦାନ ବିଷୟରେ। ରକ୍ତ ହେଉଛି ଏକ ପ୍ରକାର ସଂଯୋଜକ ତନ୍ତୁ। ଏହାର ଅନ୍ତର୍ଗତ ଜୀବକୋଷ ଗୁଡ଼ିକ ରକ୍ତକୋଷ ବା ରକ୍ତ କଣିକା କୁହାଯାଏ। ଏହି କଣିକା ଗୁଡ଼ିକ ରକ୍ତରେ ଏକ ତରଳ ପଦାର୍ଥରେ ଭାସୁଥାନ୍ତି। ସେହି ତରଳ ପଦାର୍ଥକୁ ପ୍ରଲସି, ପ୍ଲାଜମା କୁହାଯାଏ। ତେଣୁ ସାଧାରଣ ଭାବରେ ବୁଝିବାକୁ ଗଲେ ରକ୍ତ ହେଉଛି ମୁଖ୍ୟତଃ ପ୍ରଲସି ଓ ରକ୍ତ କଣିକାର ସମଷ୍ଟି। ରକ୍ତ ଏକ ଅଠାଳିଆ ତରଳ ପଦାର୍ଥ, ଯାହାର ସ୍ୱାଦ ଲୁଣିଆ ଓ ଗନ୍ଧ ଆଇଁଷିଣିଆ। ଏହାର ରଙ୍ଗ ଲାଲ ହେଉଥିଲେ ମଧ୍ୟ କେତେକ ପରିସ୍ଥିତିରେ ଏହା ରଙ୍ଗରେ ପାର୍ଥକ୍ୟ ଦେଖାଯାଇଥାଏ। ଅଣୁବୀକ୍ଷଣ ସାହାଯ୍ୟରେ ରକ୍ତକୁ ପରୀକ୍ଷା କଲେ ସେଥିରେ ଥିବା କଣିକା ଗୁଡ଼ିକ ଦେଖାଯାଆନ୍ତି। ରକ୍ତ ମୁଖ୍ୟତଃ ଦୁଇଟି ଉପାଦାନକୁ ନେଇ ଗଠିତ, ପ୍ରଲସି ଓ ରକ୍ତକଣିକା। ପ୍ରଲସି ରକ୍ତର ତରଳ ଅଂଶକୁ କୁହାଯାଏ। ଏହାର ରଙ୍ଗ ହଳଦିଆ। ଏହାର ଶତକଡ଼ା ପ୍ରାୟ 90 ଭାଗ ହେଉଛି ଜଳ। ଅନ୍ୟ ଉପାଦାନ ଗୁଡ଼ିକ ଏଥିରେ ଦ୍ରବୀଭୂତ ଅବସ୍ଥାରେ ଥାଆନ୍ତି। ସେହି ଉପାଦାନ ଗୁଡ଼ିକ ହେଉଛି ଯବକ୍ଷାରଜାନ, ଅମ୍ଳଜାନ, ଅଙ୍ଗାରକାମ୍ଳ ପରି ବାଷ୍ପ, ଆଲବୁମିନ୍, ଗ୍ଲୋବୁଲିନ୍, ପ୍ରୋଥ୍ରୋମ୍ବିନ୍, ଫିବ୍ରିନୋଜେନ୍ ପ୍ରଭୃତି ପୁଷ୍ଟିସାର, ଶର୍କରା, ଗ୍ଲୁକୋଜ୍, ପୋଟାସିୟମ୍, ସୋଡ଼ିୟମ୍, କ୍ୟାଲସିୟମ୍, ଧାତୁର କ୍ଲୋରାଇଡ଼୍, ଫସ୍ଫେଟ୍, ସଲଫେଟ୍ ପ୍ରଭୃତି ବିଭିନ୍ନ ପ୍ରକାର ଧାତବ ଲବଣ, ରୋଗ ପ୍ରତିରୋଧକାରୀ ଉପାଦାନ, ଖାଦ୍ୟପ୍ରାଣ, ଏନଜାଇମ୍, ଅନ୍ୟାନ୍ୟ ଗ୍ରନ୍ଥିମାନଙ୍କୁ କ୍ଷରିତ ହରମୋନ୍, ୟୁରିଆ ପ୍ରଭୃତି ବସ୍ତୁ। ରକ୍ତକଣିକା ତିନି ପ୍ରକାର, ଯଥା ଲୋହିତ ରକ୍ତକଣିକା RBC, ଶ୍ୱେତ ରକ୍ତକଣିକା WBC, ଅଣୁଚକ୍ରିକା ପ୍ଲେଟଲେଟ୍। ରକ୍ତରେ ଅନ୍ୟ କଣିକାମାନଙ୍କ ତୁଳନାରେ ଲୋହିତ ରକ୍ତକଣିକାର ସଂଖ୍ୟା ସର୍ବାଧିକ। ସାଧାରଣତଃ ପ୍ରତ୍ୟେକ ଘନ ମିଲିମିଟର ରକ୍ତରେ ପ୍ରାୟ 4.5ରୁ 5 ନିୟୁତ ଲୋହିତ ରକ୍ତକଣିକା ଥାଏ। ଗୋଟିଏ ରକ୍ତବିନ୍ଦୁର ଆୟତନ ହେଉଛି ପ୍ରାୟ 50 ଘନ ମିଲିମିଟର। ଏହାର ଆକାର ଗୋଲାକାର, କିନ୍ତୁ ଏହାର ଦୁଇ ପାର୍ଶ୍ୱ ଚେପଟା ହୋଇଥିବାରୁ ଏହା ଗୋଟିଏ ଗୋଲାକାର ଚକତି, ଡିସ୍କ ପରି ଦେଖାଯାଏ। ଲୋହିତ ରକ୍ତକଣିକାରେ ହିମୋଗ୍ଲୋବିନ୍ ନାମକ ସଂଯୁକ୍ତ ପୁଷ୍ଟିସାର ଥାଏ। ଏହି ହିମୋଗ୍ଲୋବିନ୍ ବିମାଚିତ ନାମକ ଲୌହ ଲବଣ ମିଶ୍ରିତ ହିମ୍ ଓ ଗ୍ଲୋବିନ୍ ନାମକ ପୁଷ୍ଟିସାରର ମିଶ୍ରଣରେ ଗଠିତ। ହିମୋଗ୍ଲୋବିନ୍ ପ୍ରକୃତ ରଙ୍ଗ ଈଷତ୍ ବାଇଗଣୀ ମିଶ୍ରିତ ଲାଲ, କିନ୍ତୁ ଯେତେବେଳେ ଏହା ସହିତ ଅମ୍ଳଜାନ ସଂଯୁକ୍ତ ହୁଏ, ସେତେବେଳେ ତାହା ଗାଢ଼ ଲାଲ ରଙ୍ଗ ଦେଖାଯାଏ। ତେଣୁ ଧମନୀରେ ପ୍ରବାହିତ ରକ୍ତରେ ବେଶୀ ପରିମାଣରେ ହିମୋଗ୍ଲୋବିନ୍ ଥିବାରୁ ଏହି ରକ୍ତ ଗାଢ଼ ଲାଲ ରଙ୍ଗ ଦେଖାଯାଏ ଏବଂ ଶିରାରେ ପ୍ରବାହିତ ରକ୍ତର ରଙ୍ଗ ବାଇଗଣୀ ହୋଇଥାଏ। ପ୍ରତ୍ୟେକ ଲୋହିତ ରକ୍ତକଣିକା ଶତକଡ଼ା ପ୍ରାୟ 70 ଭାଗ ଜଳ ଓ 30 ଭାଗ ଅନ୍ୟ ପଦାର୍ଥକୁ ନେଇ ଗଠିତ। ଲାଲ ଅସ୍ଥିମଜ୍ଜା, ରେଡ୍ ବୋନ୍ ମ୍ୟାରୋ ହେଉଛି ଲୋହିତ ରକ୍ତକଣିକାର ପ୍ରଧାନ ଉତ୍ପତ୍ତି ସ୍ଥଳ। ଶିଶୁମାନଙ୍କ କ୍ଷେତ୍ରରେ ଅସ୍ଥିମଜ୍ଜା ଧାରଣ କରୁଥିବା ସମସ୍ତ ଅସ୍ଥିରେ ଏହା ଉତ୍ପାଦିତ ହୋଇଥାଏ, କିନ୍ତୁ ବୟସ୍କମାନଙ୍କ କ୍ଷେତ୍ରରେ ଯେଉଁ ସ୍ଥାନରେ ଅସ୍ଥିମଜ୍ଜା ଥାଏ, ଯେପରି ଛାତିପଟା, ପଞ୍ଜରାସ୍ଥି, କରୋଟି ହାଡ଼ ଏବଂ ଭୁଜାସ୍ଥି ଓ ଉର୍ବସ୍ଥିତ ଅଗ୍ରଭାଗ ଏହିସବୁ ସ୍ଥାନମାନଙ୍କରେ କେବଳ ଲୋହିତ ରକ୍ତକଣିକା ଉତ୍ପନ୍ନ ହୋଇଥାଏ। ଏହା ବ୍ୟତୀତ ପ୍ଲୀହା ସ୍ପ୍ଲିନ୍ ଓ ଯକୃତ ଲିଭରରେ ମଧ୍ୟ ଏହା ଉତ୍ପନ୍ନ ହୁଏ। ଉତ୍ପନ୍ନ ହେବାର ପ୍ରଥମ ଅବସ୍ଥାରେ ଏଥିରେ ନ୍ୟଷ୍ଟି ଥାଏ। କ୍ରମେ ଏଥିରେ ହିମୋଗ୍ଲୋବିନ୍ ତିଆରି ହୁଏ। ଶେଷରେ ନ୍ୟଷ୍ଟି ଅଦୃଶ୍ୟ ହେବା ସଙ୍ଗେ ସଙ୍ଗେ ଏହା ରକ୍ତ ସ୍ରୋତ ମଧ୍ୟକୁ ପ୍ରବେଶ କରେ। ଏଥିରେ ମାଇଟୋକଣ୍ଡ୍ରିଆ ମଧ୍ୟ ନଥାଏ। ଲୋହିତ ରକ୍ତକଣିକାର ଗଠନ ପାଇଁ କେବଳ ଉପାଦାନ ଆବଶ୍ୟକ ହୋଇଥାଏ। ସେଗୁଡ଼ିକ ହେଉଛି ଲୌହ, ପୁଷ୍ଟିସାର, ଖାଦ୍ୟପ୍ରାଣ ଖ, ଗ ଏବଂ ଅଳ୍ପ ପରିମାଣର କୋବାଲ୍ଟ ଓ ତାମ୍ର ଲବଣ। ଏହି ଉପାଦାନମାନଙ୍କ ମଧ୍ୟରୁ କୌଣସି ଗୋଟିଏ ଉପାଦାନର ଅଭାବ ହେଲେ ଲୋହିତ ରକ୍ତକଣିକାର ପୂର୍ଣ୍ଣ ଗଠନ ହୋଇପାରେ ନାହିଁ, ଯାହାଫଳରେ ରକ୍ତହୀନତା ରୋଗ ଦେଖାଦେଇଥାଏ। ଲୋହିତ ରକ୍ତକଣିକାର ଜୀବନକାଳ 100ରୁ 120 ଦିନ ବା ପ୍ରାୟ 3ରୁ 4 ମାସ। ପ୍ରତ୍ୟେକ ଦିନ ଶରୀରରେ ନୂତନ କଣିକା ତିଆରି ହୁଏ ଓ କିଛି ପୁରାତନ କଣିକାର ଅବକ୍ଷୟ ହୁଏ। ଅକର୍ମଣ୍ୟ ଲୋହିତ ରକ୍ତକଣିକା ଗୁଡ଼ିକ ମୁଖ୍ୟତଃ ପ୍ଲୀହାରେ ନଷ୍ଟ ହୁଅନ୍ତି। ତେଣୁ ପ୍ଲୀହାକୁ ଲୋହିତ ରକ୍ତକଣିକାର କବରସ୍ଥାନ କୁହାଯାଏ। ଲୋହିତ ରକ୍ତକଣିକା ଗୁଡ଼ିକ ନଷ୍ଟ ହେବା ପରେ ସେଥିରେ ଥିବା ଲୌହ ଲବଣ ରକ୍ତକୁ ଯାଇ ପୁନର୍ବାର ହିମୋଗ୍ଲୋବିନ୍ ତିଆରି ପ୍ରକ୍ରିୟାରେ ଅଂଶଗ୍ରହଣ କରେ। କିନ୍ତୁ ହିମ ଯକୃତକୁ ଯାଇ ସେଠାରେ ପିତ୍ତ ବର୍ଣ୍ଣକଣା ବାଇଲ୍ ପିଗମେଣ୍ଟ ତିଆରିରେ ଅଂଶଗ୍ରହଣ କରେ। ଲୋହିତ ରକ୍ତକଣିକା ଫୁସ୍ଫୁସ୍ଠାରେ ବାୟୁମଣ୍ଡଳରୁ ଅମ୍ଳଜାନ ସଂଗ୍ରହ କରି ତନ୍ତୁମାନଙ୍କୁ ଯୋଗାଇଥାଏ ଓ ତନ୍ତୁମାନଙ୍କୁ ଅଙ୍ଗାରକାମ୍ଳ କାର୍ବନିକ ଅମ୍ଳ ଭାବେ ବହନ କରି ଫୁସ୍ଫୁସ୍ରେ ପହଞ୍ଚାଇଥାଏ। ଲୋହିତ ରକ୍ତକଣିକା ନଷ୍ଟ ହେବା ପରେ ହିମୋଗ୍ଲୋବିନ୍ର ହିମ ଅଂଶ ପିତ୍ତ ବର୍ଣ୍ଣକଣା ଗଠନ କରିବାରେ ଅଂଶଗ୍ରହଣ କରେ। ଶ୍ୱେତ ରକ୍ତକଣିକାକୁ ଲ୍ୟୁକୋସାଇଟ୍ କୁହାଯାଏ। ଏଗୁଡ଼ିକ ଆୟତନରେ ଲୋହିତ ରକ୍ତକଣିକା ଅପେକ୍ଷା ବଡ଼। ଏମାନଙ୍କ ନ୍ୟଷ୍ଟି ଥାଏ। ରକ୍ତରେ ଏମାନଙ୍କର ସଂଖ୍ୟା ସବୁ କଣିକାମାନଙ୍କ ଠାରୁ କମ୍। ପ୍ରତି ଘନ ମିଲିମିଟର ରକ୍ତରେ ମାତ୍ର 7000ରୁ 10,000 ଶ୍ୱେତ ରକ୍ତକଣିକା ଥାଏ। ଶ୍ୱେତ ରକ୍ତକଣିକାକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି: କଣିକାଯୁକ୍ତ ବା ବହୁରୂପୀ ନ୍ୟଷ୍ଟି ବିଶିଷ୍ଟ ଶ୍ୱେତ ରକ୍ତକଣିକା, କଣିକା ବିହୀନ ଏକ ନ୍ୟଷ୍ଟି ବିଶିଷ୍ଟ ଶ୍ୱେତ ରକ୍ତକଣିକା। ବହୁରୂପୀ ନ୍ୟଷ୍ଟି ବିଶିଷ୍ଟ ଶ୍ୱେତ ରକ୍ତକୋଷ ସମସ୍ତ ଶ୍ୱେତ ରକ୍ତକଣିକାର ଶତକଡ଼ା ପ୍ରାୟ 72 ଭାଗ ଏହି ଶ୍ରେଣୀର। ଏମାନଙ୍କର ନ୍ୟଷ୍ଟି ଖଣ୍ଡ ବିଖଣ୍ଡିତ ଓ ବହୁରୂପୀ। ଏମାନଙ୍କର ପ୍ରରସ୍ତର କଣିକା ଦେଖାଯାଏ। ବହୁରୂପୀ ନ୍ୟଷ୍ଟି ବିଶିଷ୍ଟ ଶ୍ୱେତ ରକ୍ତକଣିକା ମୁଖ୍ୟତଃ ତିନି ପ୍ରକାର: ଉଦାସୀ ରଞ୍ଜି କୋଷ ବା ନ୍ୟୁଟ୍ରୋଫିଲ୍, ଇଓସିନୋଫିଲ୍, ବେସୋଫିଲ୍। ବହୁରୂପୀ ନ୍ୟଷ୍ଟି ବିଶିଷ୍ଟ ଶ୍ୱେତ ରକ୍ତକଣିକା ଅସ୍ଥିମଜ୍ଜାରେ ଉତ୍ପନ୍ନ ହୋଇ ରକ୍ତସ୍ରୋତ ମଧ୍ୟକୁ ଆସିଥାନ୍ତି। ନ୍ୟୁଟ୍ରୋଫିଲ୍ ଏହି କୋଷଗୁଡ଼ିକ ନ୍ୟଷ୍ଟି 2ରୁ 7 ପାଳି ବିଶିଷ୍ଟ। କୋଷର ଆକାର ସାମାନ୍ୟ ଗୋଲାକାର। ବହୁରୂପୀ ନ୍ୟଷ୍ଟି ବିଶିଷ୍ଟ ଶ୍ୱେତ ରକ୍ତ କୋଷର 60ରୁ 70% କୋଷ ହେଉଛି ଏହି ଶ୍ରେଣୀର। ଏହି କୋଷଗୁଡ଼ିକର ମୁଖ୍ୟ କାର୍ଯ୍ୟ ହେଉଛି ଶରୀରରେ ପ୍ରବେଶ କରୁଥିବା କ୍ଷତିକାରକ ଅଣୁଜୀବ ଆଦିକୁ ଭକ୍ଷଣ କରି ସୁରକ୍ଷା ପ୍ରଦାନ କରିବା। ଇଓସିନୋଫିଲ୍ ଏହି କୋଷଗୁଡ଼ିକ ନ୍ୟଷ୍ଟି ଦୁଇ ପାଳି ବିଶିଷ୍ଟ। ଏଥିରେ ଥିବା କଣିକାଗୁଡ଼ିକ ଇଓସିନ୍ ନାମକ ରଙ୍ଗ ଦ୍ୱାରା ଗାଢ଼ ଲାଲ ରଙ୍ଗରେ ରଙ୍ଗିତ ହୋଇପାରନ୍ତି। ଏହି କୋଷମାନଙ୍କର ପରିମାଣ ହେଉଛି 1ରୁ 5%। ବେସୋଫିଲ୍ ଏହି କୋଷଗୁଡ଼ିକର ନ୍ୟଷ୍ଟି 2ରୁ 3 ପାଳି ବିଶିଷ୍ଟ। କୋଷଗୁଡ଼ିକର ଅଳ୍ପ ସଂଖ୍ୟକ କଣିକା ଦେଖାଯାଏ। ସମସ୍ତ ବହୁରୂପୀ ନ୍ୟଷ୍ଟି ବିଶିଷ୍ଟ ଶ୍ୱେତରକ୍ତ କୋଷର 0.5ରୁ 1% ହେଉଛି ଏହି ଶ୍ରେଣୀର। କଣିକା ବିହୀନ ବା ଏକନ୍ୟଷ୍ଟି ବିଶିଷ୍ଟ ଶ୍ୱେତରକ୍ତ କୋଷ। ସମସ୍ତ ଶ୍ୱେତରକ୍ତ କୋଷର ପ୍ରାୟ 28% ହେଉଛି ଏକନ୍ୟଷ୍ଟି ବିଶିଷ୍ଟ କୋଷ। ଏହି କୋଷଗୁଡ଼ିକର ନ୍ୟଷ୍ଟି ଗୋଲାକାର ଓ ବଡ଼।
ଏହା ଦୁଇ ପ୍ରକାରର, ମନୋସାଇଟ୍, ଲିମ୍ଫୋସାଇଟ୍। ଲିମ୍ଫୋସାଇଟ୍ ମଧ୍ୟ ଦୁଇ ପ୍ରକାରର, ବି ଲିମ୍ଫୋସାଇଟ୍, ଟି ଲିମ୍ଫୋସାଇଟ୍। ଶ୍ୱେତ ରକ୍ତକଣିକା ଆମ ଶରୀରର ପ୍ରତିରକ୍ଷା ବାହିନୀ। ଏମାନଙ୍କ ପ୍ରଧାନ କାର୍ଯ୍ୟ ହେଉଛି ଜୀବାଣୁମାନଙ୍କ ଆକ୍ରମଣରୁ ଶରୀରକୁ ରକ୍ଷା କରିବା। ବହୁରୂପୀ ନ୍ୟଷ୍ଟି ବିଶିଷ୍ଟ ଶ୍ୱେତ ରକ୍ତକଣିକା ଜୀବାଣୁ ବିରୁଦ୍ଧରେ ପ୍ରତ୍ୟକ୍ଷ ସଂଗ୍ରାମ କରେ ଏବଂ ଅନ୍ୟଟି ଜୀବାଣୁନାଶକ ଉପାଦାନ ଯୋଗାଏ। ଶରୀରରେ ଜୀବାଣୁ ପ୍ରବେଶ କଲେ ଶ୍ୱେତ ରକ୍ତକଣିକା ଗୁଡ଼ିକ ରକ୍ତ କୌଶିକ କ୍ୟାପିଲାରିସ୍ ମଧ୍ୟରୁ ବାହାରି ଆସି ଜୀବାଣୁ ଥିବା ସ୍ଥାନରେ ଜମିଯାଏ। ସେଥିମଧ୍ୟରୁ ବହୁରୂପୀ ନ୍ୟଷ୍ଟି ବିଶିଷ୍ଟ ଶ୍ୱେତ ରକ୍ତକଣିକା ଜୀବାଣୁ ଚାରିପାଖରେ ଘେରିଯାଏ ଓ ଜୀବାଣୁକୁ କବଳିତ କରି ନିଜ ଭିତରେ ପୂରାଇ ନଷ୍ଟ କରିଦିଏ। ଜୀବାଣୁ ନଷ୍ଟ ହେବା ପରେ ଜୀବାଣୁମାନଙ୍କ ଦ୍ୱାରା ହତ ବା କ୍ଷତ ହୋଇଥିବା ତନ୍ତୁଗୁଡ଼ିକର ସଂସ୍କାର ମଧ୍ୟ ଏହି କୋଷମାନଙ୍କ ଦ୍ୱାରା ହୋଇଥାଏ। କଣିକା ବିହୀନ କୋଷମାନଙ୍କୁ ଉତ୍ପନ୍ନ ବିଭିନ୍ନ ପ୍ରକାର ଜୀବାଣୁ ନାଶକାରୀ ଉପାଦାନ ଜୀବାଣୁମାନଙ୍କର ସଂସ୍ପର୍ଶରେ ଆସି ସେମାନଙ୍କୁ ପଙ୍ଗୁ କରିଦିଏ। ତେଣୁ ଜୀବାଣୁଗୁଡ଼ିକ ନଷ୍ଟ ହେବାରେ ଏହା ବହୁତ ସାହାଯ୍ୟ କରେ। ଅଣୁଚକ୍ରିକା। ଏହି କୋଷଗୁଡ଼ିକ ଲୋହିତ ରକ୍ତକଣିକା ଅପେକ୍ଷା ଆୟତନରେ ଛୋଟ। 1 ଘନ ମିଲିମିଟର ରକ୍ତରେ ପ୍ରାୟ 2.5 ଲକ୍ଷରୁ 4 ଲକ୍ଷ ଅଣୁଚକ୍ରିକା ଥାଏ। ଏହି କୋଷଗୁଡ଼ିକର ରକ୍ତ ଜମାଟ ବାନ୍ଧିବା କାର୍ଯ୍ୟରେ ଅଂଶଗ୍ରହଣ କରନ୍ତି। ଏଗୁଡ଼ିକୁ ପ୍ଲେଟଲେଟ୍ସ କୁହାଯାଏ। ଏଗୁଡ଼ିକର ଜୀବନକାଳ ପ୍ରାୟ 5ରୁ 6 ଦିନ।